ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ଦମାଦାର ଏପିସୋଡରେ ଯେତେବେଳେ ଚିକି ରୁହିକୁ କୁହନ୍ତି, ରାମ କେବଳ ଚିକି, କେବଳ ଚିକିର, ରାମ ତୋର ନଥିଲେ ରୁହି। ତାପରେ ରୁହି କହେ, ସେଇଟା ତ ଭାବନା ଥିଲା ଚିକି। ତାପରେ ଚିକି କହେ, ଯାହା ସତ ବି ହୋଇସାରିଛି, ହେଲେ ଛାଡ଼, ଚିକି ଜମାରୁ ମାଇଣ୍ଡ କରିବନି। ତାପରେ ସେତେବେଳେ ପୋଲିସ ମାନେ ଆସି କୁହନ୍ତି, ରୁହି, ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଆମେ ତମକୁ ଆରେଷ୍ଟ କରୁଛୁ ବୋଲି କୁହନ୍ତି। ତାପରେ ସିଙ୍କୁଟିରେ ବାନ୍ଧି କରି ନେବା ବେଳେ ରୁହି କହେ, ମୁଁ କିଛି କରିନି, ମୋତେ ଛାଡ଼ିଦିଅ, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ତାପରେ ଚିକି କହେ, ଗୋଟେ ସର୍ତ୍ତରେ ସେମାନେ ତୋତେ ଛାଡ଼ିଦେବେ, ତୋତେ ସବୁଦିନ ପାଇଁ ଏ ଘରୁ ଛାଡ଼ିକି ଯିବାକୁ ପଡ଼ିବ ବୋଲି ଚିକି କୁହନ୍ତି। ତାପରେ ରୁହି ମନ ଦୁଃଖରେ ସେ ତାର ଜିନିଷ ନେଇ ବାହାରୁଥାନ୍ତି। ତାପରେ ରୁହି ଯିବା ବେଳେ ଚିକି ମା ଦୁର୍ଗାଙ୍କ ପାଖରେ ସେ ଶଙ୍ଖ ଧ୍ୱନି ଦିଅନ୍ତି। ଆପଣମାନେ ଆଜି ଦେଖିବାକୁ ପାଇବେ ଅନ୍ୟାୟର ଲଢ଼େଇରେ ଚିକିର ବିଜୟ। କେବଳ ଆଜି ରାତି 8ଟାରେ ଦେଖିବାକୁ ଭୁଲନ୍ତୁ ନାହିଁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।